ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ। ଯାହୁଁ ରାତି ହେଇଯାଉଛି, ଆପଣମାନେ ଆହୁରି ତାହୁଁ ତାତି ଯାଉଛନ୍ତି। ମୁଁ ଯାହା ଶୁଣିଥିଲି ଯେ ଏଇଠୁ ଏଇ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କର ଗୋଟେ ଯାତ୍ରା କ'ଣ ଅଛି, ମାଆଙ୍କର କାର୍ଯ୍ୟକ୍ରମ ଅଛି, ଏଇଆ ତ? ଆଚ୍ଛା, ମୋର ଗୋଟେ ଗୁଣ ହେଉଛି, ମୁଁ ଯୋଉଠିକି ଆସିଲେ ମୁଁ ଶୀଘ୍ର ଯିବା ଲାଗି ବାହାରେ ନାହିଁ। ମୋତେ କିନ୍ତୁ ନୋଟିସ୍ ଦେଇଦେଲେଣି ଯେ 11ଟା ସୁଦ୍ଧା ପପୁ ଶୀଘ୍ର ସାରିକି ଆସିବ। ମାନେ ମୁଁ ଆରମ୍ଭ କରିନାହିଁ, ମୋତେ କହିଲେଣି ପଳେଇବ, କ'ଣ କରିବା, ମୁଁ ଭାରି ଟେନସନ୍ ଆକ୍ଚୁଆଲି। ସେ ଯାଉ, ତାଙ୍କ କଥା ଶୁଣିବାର ନାହିଁ, ମୋ ଆତ୍ମା ଶାନ୍ତି ହେଲେ ଯାଇ ମୁଁ ବର୍ତ୍ତମାନ ଗପିବି ଏଇଠି। ତ ବାସ୍ ବାସ୍ ବାସ୍। ସେତେବେଳେ ଆମେ ଛାଡ଼ିକି ଯାଇଥିଲେ, ଛୋଟ ପିଲାଙ୍କ କଥା କହିଥିଲେ, ବୁଢ଼ାଙ୍କ କଥା କହିଥିଲେ, ଟୋକା ମନ ଦୁଃଖ କରିଥିଲେ ନା। ତ ଟୋକାଙ୍କ ପାଖରୁ ଆରମ୍ଭ କରିବା, ବାଳୁଙ୍ଗା ଟୋକା ଫାଳୁଙ୍ଗା ଟୋକା କଥା କହିଥିଲି। ଆକ୍ଚୁଆଲି ଗୋଟେ 20-25 ବର୍ଷ ତଳେ ଗୋଟେ ମୋର ମନେ ପଡୁଛି, ଗୋଟେ ବଢ଼ିଆ ଗୀତ ବାହାରିଥିଲା, ଆପଣମାନେ ଶୁଣିଥିବେ ଯେ ବେଳେବେଳେ ଯାହାକୁ ଯାଦୁ ହେଇଥାଏ, ପୁରୁଣା ଯାଦୁ ବେଳେବେଳେ କୁଣ୍ଡେଇ ହୁଏ, ନୁହେଁ ତ? ଏଇ ଗୀତଟା ଗୋଟେ ଏମିତିକା ଗୀତ, ମତେ ଲାଗୁଛି ସେ ଗୀତଟା ଖାଲି ଟିକେ ଆପଣଙ୍କୁ ମନେ ପକେଇଦେଲେ ଆପଣଙ୍କର ଗୋଟେ ଫ୍ଲାସବ୍ୟାକ୍ ହେଇଯିବ, ବହୁତ ପୁରୁଣା କଥା ମନେ ପଡ଼ିବ। ଟିକେ ବାଦ୍ୟ ଯନ୍ତ୍ରପାତି ଥିଲେ ଟିକେ ଭଲ ହେଇଥାନ୍ତା, ତଥାପି ଚେଷ୍ଟା କରୁଛି ଖାଲି ଟିକେ ବୁଝେଇବା ଲାଗି ଗୋଟେ କଥାରେ ଟୋକାଙ୍କ ବାବଦ ଗୋଟେ ଭଲ କଥା ବୁଝେଇବା ଲାଗି ଜଷ୍ଟ ଆରମ୍ଭ ପାଇଁ ଟିକେ ଗାଇ ଦଉଛି ଭାଇ, ଟିକେ ଦେବେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ମାନେ ଏଇ ଗୀତଟା 20 ବର୍ଷ ତଳର ଗୀତ ନୁହଁ। ଏଇ ଗୀତଟା ଆମ ସବାଇ ଗୋଟେ ମନେ ରଖିଥାନ୍ତୁ, ଆମର ସାହିତ୍ୟ ହଉ, ସଂସ୍କୃତି ହଉ, କଳା ହଉ, ସବୁବେଳେ ଆମ ସୋସାଇଟିର ଗୋଟେ ରିଫ୍ଲେକ୍ସନ। ଦେଖିବେ, ଯେତେବେଳେ ସମସ୍ତେ ବେଲ୍ ପ୍ୟାଣ୍ଟ ପିନ୍ଧୁଥିଲେ, ସେତେବେଳେ ଅମିତାଭ ବଚ୍ଚନ ଫିଲ୍ମରେ ବେଲ୍ ପ୍ୟାଣ୍ଟ ପିନ୍ଧିଥିବେ। ଯେତେବେଳେ ଦିୱାନା ଫିଲ୍ମରେ ଶାହରୁଖ ଖାଁ ଇଏ ବେଗି ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିଦେଲେ, ଶାହରୁଖ ଖାଁ, ସଲମାନ ଖାଁ ସମସ୍ତେ ଢିଲା ପ୍ୟାଣ୍ଟ ଆରମ୍ଭ କରିଦେଲେ। ଏବେ ଫିଟିଂ, ଏବେ ଫଟା ଚାଲିଛି ନୁହଁ? ଏଇଟା ଷ୍ଟାଇଲ, ମାନେ ଯେଉଁଟା ସିନେମା ଫିନେମା ଦେଖିଦେବେ ଜାଣିବେ ସେଇଟା ଚାଲିଛି। ସେତେବେଳେ ଗୀତ ଲେଖାଗଲା ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଫାଡୁଛି ବେଶୀ। ତା ମାନେ ସେତେବେଳେ ପ୍ରେମଟା ସେଇ ଷ୍ଟାଇଲର ଥିଲା ନୁହଁ? ମାନେ ଗୋଟେ ଚିଠି ଲେଖାଯିବ, ପ୍ରେମିକା ପଢିବ, ମହାରାଣୀ ଚକମାଚୁର, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ, ସେଟାରେ ଭୁଲ ତ୍ରୁଟି ହେଲେ ମାନେ ପ୍ରେମିକା ବିଗିଡ଼ିଯିବ କହିକି ଦେଖିବେ ଘରେ 11ଟା ବେଳେ ସମସ୍ତେ ଶୋଇ ସାଇ ପଡ଼ିଲେଣି, ଟୋକା ଅଧିକ ଲେଖଣ୍ଡେ କାଗଜ ଧରିକି ଆରମ୍ଭ କରିବ ଲେଖା, ଆରମ୍ଭ କରିବ ପ୍ରିୟେ ଜାଣିବ, ତା ଚିରିଦବ ନା ଆମ ସିଏ ପ୍ରିୟ ହେଇନାହିଁ, ମୁଁ ପ୍ରିୟ ଲେଖିବି କାହିଁକି, ଠିକ ନା ନୁହଁ? ପୁଣି ଆଉ ଗୋଟେ କାଗଜ ଆରମ୍ଭ, ଚୁମୁକି ଜାଣିବୁ, ନା ଚିରିଦବ ନା ଆମ ମୁଁ ଜଣେଇ ନାହିଁ, ସିଏ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ହେଇକି ଯେ ଯେମିତି ଝାଡ଼ା ହେଇଥିଲା ସ୍କୁଲ ଯାଇନାହିଁ ଦରଖାସ୍ତ, ମାନେ ଆଗରୁ ଲେଖନ୍ତିନି ଯେ ସାର୍ ମୋତେ ପ୍ରବଳ ଝାଡ଼ା ହେଉଥିବାରୁ ମୁଁ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଶ୍ରେଣୀରେ ଯୋଗ ଦେଇପାରିବି ନାହିଁ, ସେମିତି ଲେଖିବେ ଚୁମୁକି ଲେଖିବାର କାରଣ ହେଇକି ଯେ। ତାପରେ ପ୍ରେମ ଚିଠି 20-25 ବର୍ଷ ତଳେ ଯେଉଁମାନେ ପ୍ରେମ କରିକି ମାଲ ଉଠେଇଥିବେ, ସରି ଝିଅ ଉଠେଇଥିବେ, ସେ ଜାଣିଥିବେ ଯେ ସାହିତ୍ୟ ପ୍ରେମ ଚିଠିରେ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ହେଇକି ଯେ। ତାପରେ ସାହିତ୍ୟ ଆରମ୍ଭ, ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ପର୍ବତ ଉପରେ ଆଚାର ତ ବୋଉ ନେଇକି ରଖିଥିଲା। ଆରେ ଭାଇ, ତମେ ଲେଖୁନ ପର୍ବତ ଉପରେ ପଥର, ପର୍ବତ ଉପରେ ଗଛ ପତର, ନା ଆଚାର ତା ବୋଉ ନେଇକି ରଖିଥିଲା। ଦେଖିବେ ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ସେଇ ଭିତରେ କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, ଗୋଟେ ଗୋଟେ କରିକି 2 କିଲୋ ଖଣ୍ଡେ କାଗଜ ସାରିଦେବେ। ତାପରେ ଚିଠି ଲେଖା ସରିଗଲା, ଲାଷ୍ଟକୁ ଇତି ତମର ମୁଁ ପପୁ। ପୁଣି ଚିରିବେ, କାହିଁକି ମାଲ ଚିହ୍ନା ପଡ଼ିଯାଉଛି, କ୍ୟାଣ୍ଡିଡେଟ୍ ଧରା ପଡ଼ିଯିବ। ଯଦି ଝିଅ ବାପା ପଡ଼ିଲା ବେଳେ ଝିଅ ବାପା ଦେଖିଦେବ, ହେଇ କିଏ ପପୁ, ମାଡ଼। ତେଣୁ ପୁଣି ଆଉ ଗୋଟେ ଲେଖାଯିବ, ପୁଣି 2 କିଲୋ ଖଣ୍ଡେ କାଗଜ ଗଲା, ଇତି ତମର କ'ଣ ଲେଖିବେ ଭାବିବେ ଆଉ, ଇତି ତମର, ଇତି ତମର, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଡ଼ିଲା ବେଳେ ବାପା ଦେଖିଦେବ, ହେଇ ପିଙ୍କି ମୁଁ କିଏ, ସେ କହିବ ବାପା ବିଦ୍ୟାରାଣ ମୁଁ ବି ଜାଣିନି ମୁଁ କିଏ, ଭାବିକି ଚିଠି ଲେଖିଦେବେ, ପୁଣି ଚିରିବେ ଆଉ ନା। ଚିଠିଟା ଯଦି କୋଉ ମିଡିଏଟର ହାତରେ ଦେଲେ ସିଏ ଯଦି ମୁଁ କହିକି ମାଲ ନେଇଗଲା, ଏମିତି ଭାବୁ ଭାବୁ 7 କିଲୋ ଖଣ୍ଡେ କାଗଜ ଗଲା ପରେ ଫାଇନାଲ ଚିଠିଟାକୁ A3 size ପେପରକୁ ମୋଡ଼ିକି ଗ୍ୟାସ୍ ଟ୍ୟାବଲେଟ୍ ଭଳିଆ କରିଦେବେ। ଏଇଠି ଗୋଟେ ଚିଠି 20 ବର୍ଷ ତଳେ କେମିତି ଦଉଥିଲେ, ଝିଅ କଲେଜରୁ ଆସୁଛି, ଟୋକା ଗାଁ ଦାଣ୍ଡରେ ଯାଉଛି, ଏମିତି ଗାଁ ଦାଣ୍ଡରେ ଦେଲେ ଲୋକ ଦେଖିଦେବେ ନା। 20 ବର୍ଷ ତଳେ ଚିଠି କେମିତି ଦିଆହଉଥିଲା ଶୁଣୁ, ଝିଅ ସିଆଡ଼ୁ ଆସୁଛି, ଟୋକା ହାତରେ ଚିଠି, ଯେମିତି କିଛି ଜାଣିନି ସେ ଏମିତି ଯିବ।
ଭଲ ସବୁ ଲା ରା ରି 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 ଆଉ ନା ଖାଇଲାଣି D D D D D D. ଦେଖିବେ ଝିଅ ପାଖ ପହଞ୍ଚିଗଲା, ଏମିତି ତ ଦେଇପାରିବେନି ନା, ତେଣୁ ହଠାତ୍ ତାଙ୍କ ପାଦ କୁଣ୍ଡେଇ ହେବ, ଟି ଟି ରି ଟି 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 ରି, ଏମିତି କରି ଚିଠିଟା ଫିଙ୍ଗିଦେବେ। ତାପରେ କାଳେ ଝିଅ ଦେଖିଲେ କି ନାହିଁ, ଏମିତି ଝିଅକୁ ଟି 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 ରି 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 ରି। ଯଦି ଝିଅ ଦେଖିଦେଲା, ଟୋକା ଧାଇଁକି ପଳେଇବ 3 କିଲୋମିଟର ଖଣ୍ଡେ, କୋଉ ଗଛ ପଛ ସନ୍ଧିରେ ଥାଇକି ଦେଖିବ ଝିଅ ନେଲା କି। ଯଦି ଝିଅ ଚିଠିଟା ଧରିକି ହସିଦେଲା, ମା ରାଣ ପ୍ରେମ ହେଲା। 8 ମାସ 8 କିଲୋ କାଗଜ। ଏଇଟା ହଉଛି 20 ବର୍ଷ ତଳର ପ୍ରେମ। ଏଇଟା ହଉଛି ଏଜୁକେଟେଡ ଚିଠି ଫିଠି, ଯେଉଁଟା ପାଠଶାଠ ପଢୁନଥିଲେ 20 ବର୍ଷ ତଳେ ପ୍ରେମ। ଝିଅ ପୋଖରୀ ଆଡ଼ରୁ ଗାଧେଇକି ବୋଉ ସାଙ୍ଗରେ ଆସୁଛି, ଟୋକା ଇଆଡ଼ୁ ଯାଉଛି, ଗୁଡ଼ାକୁ ବସିକି ଲୁଙ୍ଗିଟା ପିନ୍ଧି ଗୁଡ଼ାକୁ ବସିକି ସେ ଝିଅ ସିଆଡ଼ୁ ଆସୁଛି, ଟୋକା ଝିଅର ବୋଉ ପାରେଇଗଲା, ଜଷ୍ଟ ଝିଅ ଯାଉଛି, ଟୋକା କହିବ ପିଙ୍କି ଟିକେ ରହ, ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡୁ ଆସିଛି, କେମିତି ଅଟକିବ ଅଧା ବାଟରେ? ଗୋଟେ ଯାଇ ଅଟକି ପାରୁନି, ଟୋକା ରାଗୁଛି ଆଉ ପିଙ୍କି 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 ଟିକେ ରହ। ଆଚ୍ଛା, ପିଙ୍କି ଯେମିତି ଲୁଗା ଚିପୁଡ଼ି ନଥିଲା, ସେଇଠି ଅଟକି କପଡ଼ା ଚିପୁଡ଼ିବ। କଣ ହେଇଛି ଶୀଘ୍ର କହ ଗୌରା। ଟୋକା କହିବ 4ଟା ବେଳେ ଆସିବୁ ପୋଖରୀ ଆଡ଼େ ଲୋ, 4ଟା ବେଳେ ଆସିବୁ ନା ନାହିଁ? ଝିଅ କହିବ ହଁ ଆସିବି ଯେ ବୋଉ ଥିବ, କଣ କରିବା କହିଲୁ? ଟୋକା କହିବ ଝାଡ଼ା ଯାଉଛି କହି ସେପଟକୁ ପଳେଇ ଆସିବ, ମୁଁ ଆମ୍ବ ମୂଳରେ ଅଛି। ଏତିକି ଯୋଉ କହିଦେଲା,